ହାଇ ଗାଇସ୍, ଏବେ ଆମେ ସମସ୍ତେ ଗୋଟେ ଆଉ ବାହାରୁଛୁ। ଚାଲନ୍ତୁ ଦେଖିବା କିଏ କିଏ ସବୁ ଯାଉଛନ୍ତି ସେ ଆମ ସାଙ୍ଗରେ। ଚାଲନ୍ତୁ ଦେଖିବା। ହାଇ ହାଇ, କଲେ କୋନା ତୋର ପୁରା ଦେଖନ୍ତୁ, ଇଏ ହେଉଛି ମଝିଆ ଭଉଣୀ, ସେ ହେଉଛି ସାନ ଭଉଣୀ। ଦେଖନ୍ତୁ, ଇଏ ଆମ ମା ଝିଅ। ମୁଁ ମୋ ବୋଉ ପରିକା ଦେଖାଯାଉଛି ନା ନାହିଁ, କମେଣ୍ଟରେ କହିବେ।
ମୁଁ, ବୋଉ ଓ ମୋର ଭଉଣୀମାନେ ବାହାରିଗଲୁ ଯିବା ପାଇଁ। ଆଜି କେତେ ଆଡ଼େ ଯିବାର ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ। ବାଟରେ ଟିକେ ରହିଲୁ କିଣାକିଣି କରିବା ପାଇଁ। ଆମର ଓଡ଼ିଆ ପରମ୍ପରାରେ ଅଛି, କୌଣସି ଜାଗାକୁ ଗଲେ ଖାଲି ହାତରେ କେହି ଯାଆନ୍ତି ନାହିଁ। ସେଥିପାଇଁ ଟିକେ କିଣାକିଣି କରିନେଲୁ। ତାପରେ ଆମେ ବାହାରିଗଲୁ। ଆମେ ପହଞ୍ଚି ଯାଇଥିଲୁ ମୋ ମାମୁଁ ଘରେ। ମୋ ଠାକୁ ଅଜା ଓ ମାମୁଁ ଦେହ ଭଲ ନଥିଲା, ସେଥିପାଇଁ ଦେଖା କରିବାକୁ ଯାଇଥିଲୁ। ଆଉ ଏ ହେଉଛନ୍ତି ମୋର ବଡ଼ ମାମୁଁ। ସେ ତିନି ଭାଣିଜୀକୁ ଦେଖିକି ବହୁତ ବହୁତ ଖୁସି ହେଲେ। ଆଉ ଏଇ ଯେଉଁ ମହିଳା ଜଣକ, ସେ ହେଉଛନ୍ତି ଆମର ବଡ଼ ଭାଉଜ, ଚା କରିବାକୁ ଯାଉଛନ୍ତି। ମୁଁ କହିଲି, ମୁଁ ତ ଚା ମୋର ପିଇବାର ନାହିଁ, ମୋର ଚାର ଅମୁଲ ଭାଗଟା ମୋର ଦେଇଦିଅ, ମୁଁ ମୋର ଖାଇବି। ଆଉ ମାମୁଁ ଘର ମୋର ବହୁତ ବଡ଼ ଫ୍ୟାମିଲି। ଏମାନେ ସମସ୍ତେ ମାଇଁ ଆଉ ଭାଉଜ ମାନେ ବି। ତେଣୁ ବହୁତ ଦିନ ପରେ ଦେଖା ସାକ୍ଷାତ ହେବାରୁ ପୁରା ଗପ ପୁରା ବହୁତ ସମୟ ଚାଲିଲା। ତାପରେ ଜଳଖିଆ ଖାଇବା ପାଇଁ ମୁଁ ମୁନାକୁ ଡାକିବାକୁ ଗଲି, କାହିଁକିନା ମୁନା ଲାଜକୁଳା ପିଲାଟି, ତେଣୁ ଡାକିବାକୁ ତାକୁ ଗଲି। ଆଉ ଏ ହେଉଛନ୍ତି ମୋ ମଝିଆ ମାମୁଁ।
ବସ, ବସ, ଗେଲା ନ କରି ମୁଁ ପଳେଇବି। ଗେଲା ନ କରି ମୁଁ ପଳେଇବି। ଗଲା ଗଲା, ଇଆଡ଼େ।
ଆମର ଚାରି ମାମୁଁ, ଦୁଇ ଜଣ ମାମୁଁ ତ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଇଛି। ଏ ହେଉଛନ୍ତି ସାନ ମଝିଆ ମାମୁଁ। ମାମୁଁଙ୍କ ଦେହ ଜମା ବି ଭଲ ରହୁନି, ତେଣୁ ଆମେ ସମସ୍ତେ ଆସିଛୁ ଦେଖିବା କରିବା ତାଙ୍କୁ। ଏ ହେଉଛନ୍ତି ଆମ ଠାକୁ ଅଜା। ଆମେ ଆସିଲା ବେଳେ ସେ ଶୋଇଥିଲେ, ସେଥିପାଇଁ ତାଙ୍କୁ ଆମେ ଡିଷ୍ଟର୍ବ କରିନଥିଲୁ। ଅଜାଙ୍କୁ ଆସିକି 104 ବର୍ଷ ହେଇଗଲାଣି। ତାଙ୍କ ଦେହ ଭଲ ଥିଲା, କିନ୍ତୁ ସେ ପଡ଼ିଯାଇଥିବାରୁ ତାଙ୍କ ଦେହ ଖରାପ ହେଇଗଲା। ତାଙ୍କ ଦେହ ଭଲ ହେଇଯାଉ, ଏତିକି ମୋର ଭଗବାନଙ୍କର ପାଖରେ ପ୍ରାର୍ଥନା। ଆମେ ତାଙ୍କୁ ସମସ୍ତେ ଦେଖିଦେଲୁ, ସମସ୍ତେ କାନ୍ଦିଲେ ମଧ୍ୟ। ତାପରେ ଆମେ ସମସ୍ତେ ଟିକେ କଥାବାର୍ତ୍ତା ହେଇକି ରେଡ଼ି ହେଲୁ ଯିବା ପାଇଁ। ଏବେ ଆମେ ସମସ୍ତେ ମାମୁଁ ଘରୁ ବିଦାୟ ନେଲୁ। ବହୁତ ଦିନ ପରେ ମାମୁଁ ଘରକୁ ଭାଣିଜୀମାନେ ଆସିଥିଲେ, ତେଣୁ ବିଦାୟ ହେଲା ବେଳକୁ ସମସ୍ତେ ଇମୋସନାଲ ହେଇଗଲେ। କିନ୍ତୁ ରାତି ତ ବହୁତ ହେଇଗଲାଣି, ଆଉ ଗୋଟେ ପୁଣି ଜାଗାକୁ ଯିବାର ଅଛି।
ହାଇ ଗାଇସ୍, ଏବେ ମାମୁଁ ଘରୁ ଆମେ ପଳେଇ ଆସିଲୁ। ତାପରେ ଆମେ ବାହାରିଛୁ ଏବେ। ଝିଅକୁ ଛାଡ଼ି ଦେଇଥିଲୁ, ସେ ମେଡ଼ିକାଲରୁ ପଳେଇ ଆସିଥିଲା ଡିସଚାର୍ଜ ହେଇକି। ଆମେ ଯାଉଛୁ ତାକୁ ଦେଖା କରିବାକୁ, କୁନି ଝିଅକୁ।
ଭାଉଜ ଘରେ ଏବେ ପହଞ୍ଚିଗଲୁ। ତାଙ୍କ ମା ଆସିକି ଆମକୁ ରିସିଭ୍ କରିନେଲେ। ପହଞ୍ଚୁ ପହଞ୍ଚୁ ବଡ଼ ପିଇସୀ ମା ଗେଲା କରିବାରେ ଲାଗି ପଡ଼ିଲା। ମୁଁ ବି ଟିକେ ତା ସହିତ ଟିକେ ଲାଗିଲି ଆଉ ଗେଲା କରିନେଲି। ତାପରେ ତା ସହିତ ଟିକେ ଭିଡ଼ିଓ ମଧ୍ୟ ଉଠେଇ ନେଲି। ସେଇ ସମୟରେ ମଝି ପିଇସୀ ମା କହୁଛି, ତୁମେ ଦୁଇ ଜଣ ଖାଲି କ'ଣ ଫଟୋ ଉଠଉଥିବ, ଗେଲା କରୁଥିବ, ମୋତେ ବି ଟିକେ ଦିଅ। ପରିଶେଷରେ ପାଳି ପଡ଼ିଲା ତା ଜେଜେମାର। ଜେଜେମା ନାତୁଣୀ ଗେଲା ହେଲା ବେଳେ ଏହା ଦେଖି ଗୁଗୁ କହୁଛି, ମା ସାନ ହେଲା ଦିନୁ ମୋତେ ତ ଆଉ ଗେଲା କରୁନ। ଆମେ ସମସ୍ତେ ହସିଲୁ।
କିଏ ଏବେ ଏଇଟା? ବଡ଼ ଝିଅ, ଆମର ବଡ଼ ଝିଅ।
ଏ ହେଉଛନ୍ତି ଭାଉଜଙ୍କର ଭାଉଜ ଓ ଭାଉଜଙ୍କର ଭଉଣୀ ରିଙ୍କି। ଦୁଇ ଜଣ ଯାକ ଜଳଖିଆ ପ୍ରସ୍ତୁତିରେ ପୁରା ଲାଗି ପଡ଼ିଛନ୍ତି, କାହିଁକିନା କୁଣିଆ ଚର୍ଚ୍ଚା। ଆଉ ମୁଁ ସେଇଠି ହିଁ ଗୋଟେ ପନିର ସିଙ୍ଗଡ଼ା ଖାଇନେଲି, ଆଉ ଅନ୍ୟମାନେ ସମସ୍ତେ ଜଳଖିଆ ମଧ୍ୟ ଖାଇନେଲେ। ଏବେ ସେଠୁ ଆମେ ବିଦାୟ ନେବାର ସମୟ ଆସିଗଲା। ରାତି ବହୁତ ହେଇଯାଇଥିଲା, ତେଣୁ ସେଠୁ ଆମେ ବିଦାୟ ନେଇଗଲୁ।
ଏବେ ଆମେ ଭାଉଜ ଘର କାମ ସରିଯାଇଛି।
ତାପରେ ଆମେ ଏବେ ବାହାରିଲୁ ନେମାଳ। ନେମାଳ ଅଷ୍ଟପ୍ରହରୀ ଆଜି। ଆମେ କିନ୍ତୁ ଜାଣିନଥିଲୁ, ଯାହା ହଉ ଭଗବାନଙ୍କର ଡୋରି ଥିଲା ଆଜି। ତେଣୁ ଆମେ ଏକାଦିନ ଆସିଛୁ ତ ନେମାଳ ବି ଦର୍ଶନ କରିଦେଇକି ପଳେଇବୁ।
ଏ ହେଉଛି ପଦ୍ମବନ ପୀଠ ନେମାଳ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଆଜି ଅଷ୍ଟପ୍ରହରୀ, ଯାହାକି ମହାପୁରୁଷଙ୍କ ପାଖରେ ହେଉଥିବା କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ ଏବଂ ଅତି ଆକର୍ଷଣୀୟ। ହଜାର ହଜାର ଦର୍ଶକ ଏଠାରେ ସମାଗମ ହୋଇଥାନ୍ତି ଏବଂ ସବୁଠାରୁ ଅଧିକ ଆକର୍ଷଣ ହେଉଛି ସନ୍ଧ୍ୟା ଆଳତୀ। ଭକ୍ତମାନେ ସନ୍ଧ୍ୟା ଆଳତୀ ନ ଦେଖିଲେ ଘରକୁ ଫେରନ୍ତି ନାହିଁ। ଆଳତୀ ଦର୍ଶନ ଅତି ମନୋରମ ଓ ଆନନ୍ଦମୟ ହୋଇଥାଏ। ସାଙ୍ଗମାନେ, ଯଦି କେହି ପଦ୍ମବନ ପୀଠକୁ ନେମାଳକୁ ଆସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସଂକୀର୍ତ୍ତନ ଯେତେ ଦେଖିଲେ ବି ମନ ପୁରୁନଥାଏ। କ'ଣ କରିବା, ଘରକୁ ତ ଆସିବାର ଅଛି। ଏବେ ରାତି ମଧ୍ୟ ବହୁତ ହେଇଗଲାଣି। ହେଲେ ଆସିଲା ବେଳକୁ ଅରୁଆ ଭାତ ଡାଲମାର ବାସ୍ନା ନାକରେ ବାଜିଲା। ତେଣୁ ଆମେ ସମସ୍ତେ ଚାଲିଲୁ ଆନନ୍ଦ ଭବନ। ଲୋକମାନେ ମଧ୍ୟ ସେଠି ଆନନ୍ଦ ଭବନରେ ପ୍ରସାଦ ସେବନ କରୁଥିଲେ। ଆମେ ମଧ୍ୟ ପେଟେ ସେଠି ଖାଇନେଲୁ। ଅଷ୍ଟପ୍ରହରୀ ଦେଖି ପ୍ରସାଦ ସେବନ କରି ଘରକୁ ଗଲୁ। ଘରେ ବୋଉକୁ ଆଉ ଛବି ଦେଇକି ଛାଡ଼ିଦେଲୁ। ଛାଡ଼ିଦେଲା ପରେ ଆମେ ଏବେ ବାହାରିଲା ବେଳକୁ ଠିକ୍ ସେଇ ସମୟରେ ମୋର ଗୋଟେ ସାଙ୍ଗ ଦେଖାହେଲା। ତା ସହିତ ଟିକେ କଥାବାର୍ତ୍ତା ହେଇଗଲି। ତାପରେ ପରେ ଏବେ ଆମେ ବାହାରିଗଲୁ କଟକ ଅଭିମୁଖେ। ଯାତ୍ରା ଆରମ୍ଭ ହୋଇଗଲା। ସେତେବେଳକୁ ଆସି ରାତି 11:30 ହେଲାଣି। ହଉ ପଛେ, ଅଜାକୁ ଦେଖା କରିବା ସହିତ ସବୁ କାର୍ଯ୍ୟକ୍ରମ ମଧ୍ୟ ଭଲରେ ଭଲରେ ସରିଗଲା। ତାପରେ ଏଥର କାଳ ବିଳମ୍ବ ନ କରି ଘରକୁ ଫେରି ଆସିଲୁ। ଆଜି ପାଇଁ ଏଇ ବ୍ଲଗ୍ଟି ଏତିକି। ଆପଣମାନଙ୍କୁ ଏ ବ୍ଲଗ୍ଟି କିପରି ଲାଗିଲା, କମେଣ୍ଟ ମାଧ୍ୟମ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।